Good morning dear students, ସମସ୍ତଙ୍କୁ ଆଜିର ନବୋଦୟ କ୍ଲାସରେ ସ୍ୱାଗତ। Very good morning to all of you. ଆଜିର ନବୋଦୟ କ୍ଲାସରେ ପିଲାମାନେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଡିସ୍କସ୍ କରିବା ମ୍ୟାଥମେଟିକ୍ସର ଆଉ ଗୋଟେ ଚାପ୍ଟର, ଆବଦ୍ଧ ଚିତ୍ରର ପରିସୀମା। ଆଜିର କ୍ଲାସରେ ଆମେ ପରିସୀମା ଉପରେ ଡିସ୍କସ୍ କରିବା, ପୁଣି ନେକ୍ସଟ କ୍ଲାସକୁ ଆମେ କ୍ଷେତ୍ରଫଳ ବିଷୟରେ ପଢିବା। ଆମେ ଜାଣିଛେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଆମର ପରିସୀମା ଏବଂ କ୍ଷେତ୍ରଫଳରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ ଆସିଥାଏ। ଓକେ, ନିଶ୍ଚିନ୍ତ ଭାବେ ପରିସୀମା ଏବଂ କ୍ଷେତ୍ରଫଳରୁ ପ୍ରଶ୍ନ ଆସିବ। ତ ଆଜି ଆମେ ଶିଖିଯିବା ପରିସୀମା କେମିତି ନିର୍ଣ୍ଣୟ କରନ୍ତି, କ୍ଷେତ୍ରଫଳ ଆଉ ପରିସୀମା ମଧ୍ୟରେ ଡିଫରେନ୍ସ କ'ଣ ରହିଛି। ସମସ୍ତେ ଜଏନ୍ ହେଇଯାଆନ୍ତୁ, ତାପରେ ଆମେ ଶୀଘ୍ର ଶୀଘ୍ର କ୍ଲାସଟିକୁ ଷ୍ଟାର୍ଟ କରିନେବା। ଓକେ, ଠିକ ଅଛି। ୟା ପୂର୍ବରୁ ଆମେ ଯାହା ସବୁ କ୍ଲାସ କରିଥିଲେ ସମସ୍ତଙ୍କର ମନେ ଥିବ। ଯେଉଁମାନେ ସେଇ କ୍ଲାସ ଗୁଡ଼ିକୁ ମନେ ରଖିନ ବା ଠିକ ଭାବେ ଦେଖିନ, ଆଉ ଥରେ ଯାଇକି ଦେଖିନବ। ଓକେ, ଠିକ ଅଛି। ତ ସର୍ବପ୍ରଥମେ ଟିକେ ରିଭିଜନ କରିବା ଯେ ଆମେ କ'ଣ ସବୁ ଆକ୍ଚୁଆଲି ପଢି ସାରିଲେଣି ଏବଂ ନୂଆ ପିଲା ଯେଉଁମାନେ ଅଛ ତାକୁ କେମିତି ଦେଖିପାରିବ। ଓକେ, ତ ଦେଖ ପିଲାମାନେ, ଆମର ଅଲରେଡି କିଛିଟା ଚାପ୍ଟରର ବେସିକ୍ସ କ୍ଲାସେସ୍ ସରିସାରିଛି। ପୁଣି ଆମର ସେପ୍ଟେମ୍ବର 1ରୁ ଚାପ୍ଟର ୱାଇଜ କ୍ଲାସେସ୍ ରହିବ। ଆମେ ପ୍ରଥମେ କ'ଣ ସବୁ ପଢିଛେ ନା ସଂଖ୍ୟା ପରିଚୟ ପଢିଛେ, ସଂଖ୍ୟା ବିଷୟରେ ପଢିଛେ, ସରଳ କର ପଢିଛେ। ପୁଣି ଆମର ଷ୍ଟାର୍ଟିଂରୁ କ୍ଲାସ ହେବ, କେହି ଟେନସନ ନେବ ନାହିଁ। ଯେଉଁ ପିଲାମାନେ ନବୋଦୟ ଉଡ଼ାନ ବ୍ୟାଚରେ ଜଏନ୍ କରିଛ ସମସ୍ତେ ମନେ ରଖ, ପ୍ରତ୍ୟେକ ଦିନ ସକାଳ 7ଟା ବେଳେ ଆମର ଆପ୍ଲିକେସନରେ ଅନଲାଇନରେ କ୍ଲାସ ହେଇଥାଏ। ଯେଉଁ ପିଲାମାନେ ଆମର କ୍ଲାସ ଜଏନ୍ କରିଛନ୍ତି ସେମାନେ ଅନଲାଇନରେ କ୍ଲାସ କରିପାରିବେ। ଓକେ, ଅନଲାଇନରେ ସମସ୍ତଙ୍କୁ କ୍ଲାସ ଦିଆଯାଏ। ସଂଖ୍ୟା ପରିଚୟ ପଢିଲେ, ସରଳ କର ପଢିଲେ, ଗୁଣନୀୟକ ଏବଂ ଗୁଣିତକ ପଢିଲେ। ମନେ ଅଛି ସମସ୍ତଙ୍କର ଗୁଣନୀୟକ, ଗୁଣିତକ। ଏହା ସହ ଆମେ ସିଲାବସ ମଧ୍ୟ ଡିସ୍କସ କରିଛେ, କଣ ସବୁ କ୍ୱେଶ୍ଚନ ଆସିବ। ବିଭାଜ୍ୟତା ସୂତ୍ର ପଢିଛେ, ବିଭାଜ୍ୟତା ସୂତ୍ର, ବିଭିନ୍ନ ପ୍ରକାର ସଂଖ୍ୟା ପଢିଛେ, ଯେଉଁଥିରେ ପଢିଲେ ମୌଳିକ, ଯୌଗିକ। ମୌଳିକ ଭିତରେ ଆମେ ପଢିଲେ ପରସ୍ପର ମୌଳିକ, ଯମଜ ମୌଳିକ, ଏଇ ସବୁ ପାଠ ଆମେ ଅଲରେଡି ପଢି। ତା ସହ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବହୁତ ଗୁଡେ ଡିସ୍କସ କରିସାରିଛେ। ଲସାଗୁ, ଗସାଗୁ, ମ୍ୟାକ୍ସିମମ୍ ପାଠ ଆମେ ପଢି ସାରିଲେଣି। ଆଉ ଥରେ ଥରେ ରିଭିଜନ କରିଦେବା, ଆଉ ଟିକେ ଟିକେ ଟପ୍ କ୍ୱେଶ୍ଚନ ଆମେ ଡିସ୍କସ କରିବା। ଆଗକୁ ପଢିବା ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା, ଏଇସବୁ ପଢିବା। ତ ଆଜିର ଭିଡିଓରେ ଆମେ ଆଲୋଚନା କରିବା ବା ଆଜିର କ୍ଲାସରେ ଆମେ ଡିସ୍କସ କରିବା ପରିସୀମା। ଠିକ ଅଛି, କଣ ପଢିବା ନା ପରିସୀମା। ଯେତେବେଳେ ବି ଆମର କ୍ଲାସ ହେଇଥାଏ ସମସ୍ତେ ନୋଟ କପି ରଖିକି ଥାଅ ନା ନାଇଁ? ସମସ୍ତେ ନୋଟ କପି ରଖିକି ଥାଅ। ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଗଲେଣି, ଯେଉଁମାନେ ଜଏନ୍ ହେଇନାହାନ୍ତି ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ, କାରଣ ଆମେ ବେଶୀ ଟାଇମ୍ ୱେଟ୍ କରିପାରିବାନି। ଆଉ କ୍ଲାସ ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇଗଲା ପରେ ତାକୁ ପୁଣି ଥରେ ଦେଖିବାକୁ ହେଲେ ଆମକୁ ପୁଣି ଥରେ କ୍ଲାସ ସରିଲା ପରେ ଷ୍ଟାର୍ଟିଂରୁ ଦେଖିପାରିବା। ତ ସମସ୍ତଙ୍କୁ ପୁଣି କହିବି, ରାଇଟ୍ 7 ମାନେ ପୁରା 7ଟା ବେଳେ ସମସ୍ତେ ଜଏନ୍ କରିବ ଡିଅର ରମେଶ ସାର୍ ଆପ୍ଲିକେସନର କ୍ଲାସଟିକୁ ଏବଂ ସମସ୍ତେ ନିଶ୍ଚିତ ଭାବେ ଆଟେଣ୍ଡ କରିବ। Okay, very good. ଚାଲ, ପରିସୀମା କହିଲେ ହେଉଛି ପିଲାମାନେ ଚତୁଃପାର୍ଶ୍ୱର ସୀମା। ଚତୁଃପାର୍ଶ୍ୱର ସୀମା, କୌଣସି ଗୋଟେ ଆବଦ୍ଧ ଚିତ୍ର ଥିବ, ବନ୍ଦ ଥିବ, ସେଇ ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଉଦାହରଣ ସ୍ୱରୂପ ତ୍ରିଭୁଜ ଗୋଟେ ଆବଦ୍ଧ ଚିତ୍ର, ଏହାର ପରିସୀମା କହିଲେ ଏଇ ସ୍ଥାନରୁ ଆମେ ବାହାରିକି ଏଇ ଜାଗାକୁ ଯିବା, ଏଠୁ ପୁଣି ଏଇଠାକୁ ଯିବା, ଏଇ ଜାଗାରୁ ପୁଣି ଷ୍ଟାର୍ଟିଂ ପଏଣ୍ଟକୁ ଫେରି ଆସିବା। ଟୋଟାଲ ଯେତେ ଜାଗା ଆମେ ବୁଲିଲେ, ମୋଟ ଯେତେ ଜାଗା ବୁଲିଲେ, ତାକୁ କହୁଛେ ପରିସୀମା। ତାକୁ କଣ କହିବା? ପରିସୀମା। ତ ପ୍ରତ୍ୟେକ ଆବଦ୍ଧ ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଯେମିତି ଗୋଟେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିପାରିବା, ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା, ବର୍ଗ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା, ବୃତ୍ତର ମଧ୍ୟ ପରିସୀମା ନିର୍ଣ୍ଣୟ କରିପାରିବା। ପାରିବା ନା ନାହିଁ? କଣ କରିବା ନା ଏଠୁ ଆମେ ଗୋଟେ ସୂତା ପକେଇଦେବା ଏବଂ ସେଇ ସୂତାକୁ ଆମେ ସିଧା କରିକି ମାପିଦେବା ଯେ କେତେ ସେଟା ଆମର ଡିଷ୍ଟାନ୍ସ ହଉଛି ବା କେତେ ଜାଗା ସେ ନେଉଛି, ତାକୁ ଆମେ କହିବା ତାର ପରିସୀମା। ବୁଝିହେଲା? ତ ୟାକୁ ଆମେ କହୁଛେ ଆବଦ୍ଧ ଚିତ୍ରର ପରିସୀମା। ଯଦି ଆବଦ୍ଧ ନଥିବ ତାର ପରିସୀମା ଆମେ ନିର୍ଣ୍ଣୟ କରିପାରିବା ନାହିଁ। ମନେକର ଏଠୁ ଆମେ ଷ୍ଟାର୍ଟ କଲେ, ଏ ଯାଏ ଫେରି ପାରିବା କି? ଫେରି ପାରିବାନି, ଏଠି ରହିଯିବା। ତ ୟାକୁ ପରିସୀମା କହିବା ନାହିଁ।
ଏବେ ବୁଝିଗଲ? କେତେ ଜଣ ବୁଝିପାରିଲ ପରିସୀମା? ୟେସ୍ ଅର୍ ନୋ କହିଦିଅ। କେତେ ଜଣ ବୁଝିଲ ପରିସୀମା କ'ଣ? Yes sir, very good. ତାହେଲେ ପରିସୀମା କହିଲେ ଚତୁଃପାର୍ଶ୍ୱର ସୀମା, ଯାହାକୁ ଆମେ କହୁଛେ ପରିସୀମା। ପାର୍ଶ୍ୱସ୍ଥ ଚିତ୍ରରେ ମୁଁ କିଛିଟା ସେଣ୍ଟିମିଟର ଲେଖିଦଉଛି, ସମସ୍ତେ କହିବ ୟାର ପରିସୀମା କେତେ ହେବ। ଏଠି ଅଛି ଆମର 3 ସେଣ୍ଟିମିଟର, ଏଇଠି ଅଛି 2 ସେଣ୍ଟିମିଟର, ଏଇଟା ଅଛି ଆମର 4 ସେଣ୍ଟିମିଟର, ଏଇଟା ଅଛି 5 ସେଣ୍ଟିମିଟର, ଏଇଟା ଅଛି ଆମର 10 ସେଣ୍ଟିମିଟର, ଏଇଟା ଅଛି 5 ସେଣ୍ଟିମିଟର। ତାହେଲେ ଏହି ଚିତ୍ରର ପରିସୀମା କେତେ ହେବ କହିଲ ଦେଖେ। ଦେବଦତ୍ତ, ଅବନ୍ତିକା, ସିମନ ସ୍ମିତା, ଶ୍ରିୟା ସଞ୍ଜୀବନୀ, ଶୁଭସ୍ମିତା, ଆୟୁଷ, ସମସ୍ତେ କୁହ ଏହି ଚିତ୍ରର ପରିସୀମା କେତେ ହେବ? ଦେଖିବା। ହରପ୍ରିୟା, ଅନ୍ୱେଷା, ଅନନ୍ୟା, ବିଶ୍ୱଜିତ, ସତ୍ୟନାରାୟଣ, ଅର୍ଣ୍ଣବ, ଅର୍ଣ୍ଣବ ଭୁଲ ହେଇଗଲା ଉତ୍ତର, ଆଦ୍ରିଜା, ହରପ୍ରିୟା typing mistake, okay. Saideep, Sagarika, Samiran, Deepak, Rohit Mallick sir 29 centimetre, 29 centimetre. ଦେଖିବା କରେକ୍ଟ ହଉଛି ନା ନାହିଁ। ଆମେ କ'ଣ କଲେ ନା ଏଠି ଆମର 10 ହେଇଗଲା, 10 5 15, 15 4 19, 19 2 21, 21 3 24, 24 5 ହେଇଗଲା 29 ସେଣ୍ଟିମିଟର। Very good, 29 centimetre. ତ ଯେତେବେଳେ ବି ଆମେ ପରିସୀମାର ଉତ୍ତର କହିବା, ଆମର ମିଟର କିମ୍ବା ସେଣ୍ଟିମିଟର ଏକକରେ କହିବା। ବୁଝିହେଲା? ବହୁତ ବଢିଆ। ଆଉ ଗୋଟେ କ୍ୱେଶ୍ଚନକୁ ଯିବା, ଆଉ ଗୋଟେ ଭଲ ପ୍ରଶ୍ନକୁ ଯିବା, ଦେଖିବା କେତେ ଜଣ କହିପାରିବ। ତାପରେ ସର୍ଟକଟରେ ଆମେ ଜାଣିବା କେମିତି ଆମେ ସମାଧାନ କରିପାରିବା। ପରିସୀମା ଅଲରେଡି ସମସ୍ତ, ତ ଟିକେ ଟପ୍ କ୍ୱେଶ୍ଚନ ଟିକେ ଦଉଛି। ଶୀଘ୍ର କେମିତି ନିର୍ଣ୍ଣୟ କରିବ ଆଜି ଶିଖିଯିବା ସମସ୍ତେ, ହେଲା? ଓକେ, ତ ମନେକର ଏଠୁ ଏଠିକି ହେଇଗଲା ଆମର 3 ସେଣ୍ଟିମିଟର, ଏଠୁ ଏଠିକି ହେଇଗଲା 2 ସେଣ୍ଟିମିଟର, ଏଠୁ ଏଠିକି ହେଇଗଲା ଆମର 6 ସେଣ୍ଟିମିଟର। ଓକେ, ଏଠୁ ଏଠିକି ହେଇଗଲା ଆମର 3 ସେଣ୍ଟିମିଟର, ଏଇଟା ପୁଣି 6 ଆସିବ, ଏଇଟା 2 ଆସିବ, ଏଇଟା 3 ଆସିବ, ଏଠୁ ଏଠିକି 7 ସେଣ୍ଟିମିଟର। ତାହେଲେ ଏହି ଚିତ୍ର ପରିସୀମା କେତେ ହେବ? ଦେଖିବା କିଏ ଶୀଘ୍ର ଉତ୍ତର ଦେଇପାରୁଛି, କାରଣ ଏଠାରୁ ଆମେ ସର୍ଟକଟ ଜିନିଷ ଜାଣିବା, ନୂଆ ନୂଆ କଥା ଶିଖିବା। ବୁଝିହଉଛି ପିଲାମାନେ? Very good. ଯିଏ ଯାହା ବୁଝିପାରିବନି ମତେ କହିବ, ଆମର ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ତମେ କ୍ୱେଶ୍ଚନ କରିପାରିବ। ବଢିଆ ବଢିଆ, ଭେରି ଗୁଡ। ତ ନବୋଦୟ ଏକ୍ଜାମ ପାଇଁ ଆମ ପାଖରେ ମାତ୍ର 5 ମାସ ସମୟ ରହିଲା, 5 ମାସରୁ ମଧ୍ୟ କିଛି ଦିନ କମ ରହିଲାଣି। ଆମେ ଟୋଟାଲ କୋର୍ସ କମ୍ପ୍ଲିଟ କରିବା, ସେଥିରେ ମ୍ୟାଥମେଟିକ୍ସକୁ ବଢିଆ ବଢିଆ ଭାବରେ ବୁଝିବା। ଯେଉଁ ପିଲାମାନେ ମନ ଦେଇକି ପଢିବ, ଆମ ଅନଲାଇନ ଟେଷ୍ଟ ହେଉଛି, ଠିକ ଭାବେ ମନ ଦେଇକି ସମାଧାନ କରିବ, ଭଲ ଭାବେ ପଢିକି ତାଙ୍କର ଭଲ ସ୍କୋର ରହିବ ଏବଂ ନବୋଦୟରେ ସିଲେକ୍ସନ ହେବ। ଆସିଗଲା ଉତ୍ତର। ସମସ୍ତେ କହୁଛନ୍ତି ସାର୍ ପରିସୀମା ହେବ 32 ସେଣ୍ଟିମିଟର, କାରଣ ମୁଁ ଏଠି ସେଣ୍ଟିମିଟର ଲେଖିନି, ଏଠି ସେଣ୍ଟିମିଟରରେ କହିଛି 32 ସେଣ୍ଟିମିଟର। ଆଚ୍ଛା, ଠିକ କଥା। ତମେ ମାନେ କଣ କଲ, ଏତେ ଟାଇମ ଲାଗିଲା? ଶୁଭେନ୍ଦୁ, ଦେବଦତ୍ତ, ଶୁଭସ୍ମିତା, ସୁଲଭ, ଓକେ। ତମେ ମାନେ କଣ କଲ ନା ପରିସୀମା ସମାନ ସବୁ ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ସବୁ ବାହୁକୁ ମିଶେଇଲ। ଏଠି କଣ କଲ ନା ପ୍ରଥମେ ଏଠି 7 ମିଶେଇଲ, 3 ମିଶେଇଲ, 2 ମିଶେଇଲ, 6 ମିଶେଇଲ, 3 ମିଶେଇଲ, 6 ମିଶେଇଲ, 2 ମିଶେଇଲ, 3 ମିଶେଇଲ, 32 ହେଲା। ଠିକ କଥା। ଏଠି ଗୋଟେ ସହଜ ଉପାୟ ଅଛି, ଦେଖ ଗୋଟେ ଫର୍ମୁଲା ଅଛି, ଗୋଟେ ଫର୍ମୁଲା ବା ଗୋଟେ ସହଜ ଉପାୟ ଅଛି। କଣ ଅଛି ନା ଏଠି ଦେଖ ଆମର ଏଇ ଜାଗାରୁ ଏଇ ଜାଗାକୁ ହଉଛି 7, କେତେ ହଉଛି 7। ଏଇପଟେ ଯଦି ଦେଖିବା ଏଇଟା ହଉଛି 2, ଏଇଟା ହଉଛି 3, 3 2 5 ହେଲା, ଏଇଟା ହଉଛି 2, ଏଇଟା ବି ହେଇଗଲା ଆମର କେତେ 7। ଏମିତି ବି 7 ଥିଲା, ଏମିତି ବି ଆସିଲା 7। ଏଇ ସାଇଡକୁ ଯଦି ଯିବା 3 6 3 9, ଏଇ ସାଇଡକୁ ଅଛି 9, ଏଇ ସାଇଡକୁ ମଧ୍ୟ 3 ଆଉ 6 3 9, ଏଇ ସାଇଡକୁ ଅଛି 9। ମାନେ ସିଧା ସିଧା ଆମେ ଜାଣିଗଲେ ଗୋଟେ ଆୟତ ଚିତ୍ରର ପରିସୀମା ଏଠି ନିର୍ଣ୍ଣୟ କରିପାରିବା। 9 ଏବଂ 7କୁ ମିଶେଇକି 2ରେ ଗୁଣିଦେବା, 9 7 16 ଦୁଣେ 32। ଓକେ, ବୁଝେଇ ନଥିବ, ଆଉ ଗୋଟେ ସହଜ କ୍ୱେଶ୍ଚନକୁ ଯିବା, ତାପରେ ବୁଝେଇଯିବ। ଏଠି ଗୋଟେ ଆୟତ ଚିତ୍ର ଆମେ ଅଙ୍କନ କଲେ, ଏହି ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି 15 ମିଟର।
ଏବଂ ପ୍ରସ୍ଥ ହେଉଛି 8 ମିଟର, ତାହେଲେ ଏହି ଚିତ୍ରର ପରିସୀମା କେତେ ହେବ କହିଲ? ଏହି ଆୟତ ଚିତ୍ରର ଦୈର୍ଘ୍ୟ 15 ମିଟର, ପ୍ରସ୍ଥ 8 ମିଟର, ତାହେଲେ ପରିସୀମା କେତେ ହେବ? ସାର୍ 46 ମିଟର। ଓକେ ସତ୍ୟନାରାୟଣ 120, ସେଟା ହଉଛି କ୍ଷେତ୍ରଫଳ। ଏଠି ମୁଁ ସମସ୍ତଙ୍କୁ କହୁଛି, ସେଥିପାଇଁ ସମସ୍ତଙ୍କର କନସେପ୍ଟ କ୍ଲିୟର ହେବା ଦରକାର, କାରଣ ପିଲାମାନେ ଠିକ ଭାବେ ବୁଝିପାରି ନାହାନ୍ତି, ବୁଝିହଉଛି? ସେଥିପାଇଁ ପିଲାଙ୍କର ଭୁଲ ହେଇଥାଏ। ଅନମାଇଣ୍ଡ ହେଇକି ଉତ୍ତର ଦେଲେ ଭୁଲ ହେଇଯିବ ଗୋଟେ କଥା, ଠିକ ଭାବେ ଯିଏ ବୁଝି ନଥିବ ତାର ବି ଭୁଲ ହେବ। ମେନ୍ କଥା କହିଛି ଏଠି ପରିସୀମା, ତମର ଗୁଣନୀୟକ ଗୁଣିତକ ଯେମିତି ବୁଝିବା ଦରକାର, ପରିସୀମା କ୍ଷେତ୍ରଫଳ ମଧ୍ୟ ବୁଝିବା କଥା। ପରିସୀମା କହିଲେ ଏଇ ଚତୁଃପାର୍ଶ୍ୱର ଯାଉଛି ଯାଉଛେ ସବୁ ସାଇଡର ସୀମା, ଭିତର ଅଂଶକୁ ଏଠି ପଚାରିନି। ଭିତର ଅଂଶ କହିଲେ କ୍ଷେତ୍ରଫଳ, ଯାହାକୁ ଆମେ ଗୁଣନ କରି ପରିସୀମା ସମାନ ସବୁ ବାହୁ ମାନଙ୍କୁ ମିଶେଇବା। ଯଦି 15 ହେଲା, ଏଇ ବାହୁ ମଧ୍ୟ 15 ହେବ, ଏଇ ବାହୁ ଯଦି 8 ହେଲା, ଏଇ ବାହୁ ମଧ୍ୟ 8 ହେବ। ଏବେ ପରିସୀମା ସମାନ ହେଇଗଲା ଆମର 2ଟା 15, 2ଟା 8, ସବୁକୁ ଯଦି ମିଶେଇବା 15 15 30, 8 8 16, 30 ଆଉ 16 ମିଶିଲେ ହେଉଛି 46। କେତେ? 46। 46 ମିଟର ହେବ ପରିସୀମା। ଯେହେତୁ ଆମେ 2 ଥର ବାହୁ ଅଛି, ଦେଖ 2 ଥର 15 ଅଛି ଆଉ 2 ଥର 8 ଅଛି, ୟାକୁ ଆମେ ଏମିତି ନ ଲେଖିକି କଣ କରିବା ଯେ 2 ଥର 15 ଯୋଗ 2 ଥର 8, ୟାକୁ ସୂତ୍ର ହିସାବରେ ଲେଖିଲେ 2 ଥର 15 ଆଉ 8, ବୁଝିହଉଛି? 2 ଥର 15 ଆଉ 8 ସମାନ ହେଇଗଲା ଆମର ଏଠି 15 ଆଉ 8 ମିଶିକି ହେଇଗଲା 23, 23 ଗୁଣନ 2 ହେଇଗଲା 46। ତ ଏଠୁ ଆମେ ଗୋଟେ ଜିନିଷ ଶିଖିଲେ, ଆୟତ ଚିତ୍ରର ପରିସୀମା ସମାନ 2 2 ଥର ଅଛି, ୟା ମାନେ ଆୟତ ଚିତ୍ରର ପରିସୀମା ସମାନ ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ସମସ୍ତେ ନୋଟ କରିକି ରଖିବ। କଣ ପାଇଁ ହେଲା ନା 2 ଥର 15 ମାନେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଥର 8, ତ ଏଇ ଦିଟାକୁ ମିଶେଇକି 2 ଥର କରିଦେଲେ ଯେତିକି ହେବ ତାର ଉତ୍ତର ହଉଛି ଆୟତ କ୍ଷେତ୍ରର ପରିସୀମା। ବୁଝିଗଲା? ଠିକ ସେମିତି ଏଠି ଯୋଉ ଚିତ୍ର ଆମେ ଡିସ୍କସ କରୁଥିଲେ, ଦେଖ ଏଇ ଗାରକୁ ଯଦି ଏଠିକି ଆଣି ଆସିବା, ଏଇ ଗାରକୁ ଉପରକୁ ନେଇଯିବା, ଠିକ ସେମିତି ଏଇ ଗାରକୁ ଏଠିକି ଆଣି ଆସିବା, ଏଇ ଗାରକୁ ତଲକୁ ନେଇଯିବା, ଏଇଟା ଗୋଟେ ଆୟତ ଚିତ୍ର ହେଇଯିବ। ଓକେ, ଚାଲ ଆଉ ଗୋଟେ କ୍ୱେଶ୍ଚନ ସଲ୍ଭ କରିବ, ହଠାତ୍ ଉତ୍ତର ଦେବ, ଦେଖିବା କେତେ ଜଣ ହଠାତ୍ ଉତ୍ତର ଦେଇପାରୁଛ। ଏଠି ଆମର ଦେଇଛି ଦୈର୍ଘ୍ୟ ହେଉଛି 25 ମିଟର, ପ୍ରସ୍ଥ ହେଉଛି ଆମର 10 ମିଟର, ଚିତ୍ରର ପରିସୀମା କେତେ ହେବ? ଶୀଘ୍ର କୁହ, ଆନ୍ସର କହିଦିଅ ଫଟାକ ସେ, ଦେଖିବା କେତେ ଟାଇମ ଭିତରେ ଉତ୍ତର ଦଉଛ, କରେକ୍ଟ ଆନ୍ସର କିଏ ଦେଇପାରୁଛି। ଏହି ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି 25 ମିଟର, ପ୍ରସ୍ଥ ହେଉଛି 10 ମିଟର, ପରିସୀମା କେତେ ହେବ? ରେଡି? ବହୁତ ବଢିଆ ଉତ୍ତର ଆସିଗଲାଣି, Very good, very good. Sir ପରିସୀମା ସମାନ ଆମେ ଜାଣିଲେ ଦୈର୍ଘ୍ୟ ଯୋଗ ପ୍ରସ୍ଥକୁ 2 ଗୁଣ କରିଦେବା, 25 ଓ 10 ହେଉଛି 35, 35ରେ 2 ଗୁଣିଲେ ହେଉଛି ସାର୍ 70। ଓକେ, 70 ମିଟର ହେଇଗଲା ଆମର ପରିସୀମା। ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ ପିଲାମାନେ, ବୁଝିଗଲ? ଶୀଘ୍ର ଉତ୍ତର ବି ଆସିଗଲା, ଭେରି ଗୁଡ। ଯେଉଁ ପିଲାମାନେ ସୂତ୍ର ବୁଝିପାରିନ ସେମାନେ ଗୋଟେ କାମ କରିବ ନା, ଆମର ଏଠି 25 ଅଛି ମାନେ ତଲଟା ବି 25 ହେବ, ଏଠି 10 ଅଛି ମାନେ ଏଇଟା ବି 10 ହେବ, ତାହେଲେ ମୋଟ ହେଇଗଲା 25 25 50, 10 10 20, 50 ଆଉ 20 ହେଇଗଲା 70 ମିଟର। କାରଣ ନୂଆ ପିଲାଙ୍କୁ ମଧୁସୂଦନ, ଓକେ, ନୂଆ ପିଲାଙ୍କୁ ଟିକେ ଡିଫିକଲ୍ଟ ହେଇଥାଏ ସୂତ୍ରକୁ ହଠାତ୍ ଯିବା ପାଇଁ, ସେମାନେ କିଛି ଦିନ ଏମିତି ପ୍ରାକ୍ଟିସ କଲା ପରେ ସହଜରେ ବୁଝିଯିବେ। ଆମେ ଜାଣିଗଲେ। ଚାଲ ଆଉ ଗୋଟେ କ୍ୱେଶ୍ଚନକୁ ଯିବା, ତାପରେ କିଛିଟା ଟପ୍ କ୍ୱେଶ୍ଚନକୁ ଯିବା, ବର୍ଗ ଚିତ୍ରକୁ ଯିବା। ଓକେ, ଏମିତି ପ୍ରଶ୍ନ ଆକ୍ଚୁଆଲି ପିଲାମାନେ ତମର ଆସିଥାଏ ପରୀକ୍ଷାରେ, ଏଇ ଯୋଉ ଡ୍ରଇଂ କରୁଛେ ମୁଁ, ଏଇଭଳିଆ ପ୍ରଶ୍ନ ଆସିବ କ୍ୱେଶ୍ଚନରେ ଆମର ଏକ୍ସାମରେ, ତ ଦେଖିବା କେତେ ଜଣ କରିପାରିବ।
ଓକେ, ସାଉଣ୍ଡ ଆସିଲା, ଉତ୍ତର ସମସ୍ତେ ଦେଇଦେଲଣି, ଟିକେ ମୁଁ ବ୍ୟସ୍ତ ରହିଯାଇଥିଲି। ରାଇଟ୍ ଆନ୍ସର ହେବ କେତେ ଏଠି ପିଲାମାନେ? 38 କହିଛ, ଦେଖି କରେକ୍ଟ ହଉଛି ନା ନାହିଁ? ସାର୍ 38 ହେବ ପରିସୀମା। ଏଠି ମଧ୍ୟ ଆମେ ସୂତ୍ର ବ୍ୟବହାର କରିପାରିବା। ଦେଖ, ସାଉଣ୍ଡ ଆସିଲା ନା ନାହିଁ? ୟେସ୍ ଅର୍ ନୋ? ଓକେ, ସୂତ୍ର କରିବା, ବ୍ୟବହାର କରିବା। ଏଇଟା ବି ଗୋଟେ ଆୟତ ଚିତ୍ର ହେବ। କେମିତି ହେଲା ନା ଏଠୁ ଏଠି ଆମର 5, ଏଠୁ ଏଠିକି ଆମର 5, ପୁଣି ଏଠି ଆସିଗଲା 3, ଏଠି ଆସିଲା 5। ଅତଏବ ଦୈର୍ଘ୍ୟ ହେଇଗଲା ଆମର 5 5 10 3 13, ଏମିତି ହେଇଗଲା 13। ଏବେ ପ୍ରସ୍ଥକୁ ଯିବା। ପ୍ରସ୍ଥ ଆସିଲା 2 2 4 2 6, ପ୍ରସ୍ଥ ଆସିଲା ଆମର 6। ଓକେ, ପ୍ରସ୍ଥ ଆସିଗଲା 6, ଭେରି ଗୁଡ। ତ ଆମେ ଜାଣିଗଲେ ଦୈର୍ଘ୍ୟ ହେଇଗଲା 13, ପ୍ରସ୍ଥ ଆସିଗଲା 6। ତ କ୍ଷେତ୍ର ପରିସୀମା ସମାନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2। 13 ଆଉ 6 ମିଶିକି 19, 19 ଦୁଣେ ହେଇଗଲା 38। ଭେରି ଗୁଡ, ପରିସୀମା ବୁଝିଗଲା। ଏଇଟା ଥିଲା ଆୟତ ଚିତ୍ରର ପରିସୀମା। ସୂତ୍ର ବି ପ୍ରୟୋଗ କରିକି ଶିଖିଗଲେ, ନିର୍ଣ୍ଣୟ ବି କରିକି ଆମେ ଶିଖିଗଲେ। ଏବେ ଚାଲ ବର୍ଗ ଚିତ୍ରର ପରିସୀମା ଟିକେ ଦେଖିବା, ବହୁତ ସହଜ ଅଛି। ତାପରେ ଟପ୍ ଟପ୍ କ୍ୱେଶ୍ଚନ କୁ ଯିବା। ଏଇଟା ହଉଛି ବର୍ଗ ଚିତ୍ର। ଆମେ ଜାଣିଛେ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ। ଏଇ ବାହୁର ଦୈର୍ଘ୍ୟ ଯେତିକି, ଏଇ ବାହୁର ସେତିକି, ଏଇ ବାହୁର ମଧ୍ୟ ସେତିକି, ଏଇ ବାହୁର ମଧ୍ୟ ସେତିକି। ମନେକର ଏଠି ଆମେ କଣ କଲେ, ଗୋଟେ ବାହୁର ଦୈର୍ଘ୍ୟ ନେଇଗଲେ 8 ସେଣ୍ଟିମିଟର, ତାହେଲେ ଏହି ଚିତ୍ରର ପରିସୀମା କେତେ ହେବ ଦେଖିବା, କିଏ କହିବ? ଏଟା ଡେମୋ କ୍ଲାସ ଭାବି ନେବ ପିଲାମାନେ, ଏଟା ହଉଛି କନସେପ୍ଟ କ୍ଲାସ। ଆଗକୁ ତୁମର ଯୋଉ ଚାପ୍ଟର ୱାଇଜ କ୍ଲାସ ରହିବ, ସୁପର ସ୍ପେସିଆଲ କ୍ଲାସ ରହିବ। ଟପ୍ କ୍ୱେଶ୍ଚନ ସବୁ ସିଲେକ୍ଟ କରିବା, ୟାଠୁ ବଢିକି ୟାଠୁ ବଢିକି ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ଡିସ୍କସ କରିବା। ତ କେହି ବି କ୍ଲାସ ମିସ୍ କରିବନି। ଯେତେ ଜଣ ଆମର ଉଡାନ ବ୍ୟାଚ୍ ଅଲରେଡି ଜଏନ୍ କରିସାରିଛ, ଯେଉଁମାନଙ୍କର କ୍ଲାସ ମିସ୍ ହେଇଯାଉଛି ଯାଇକି ରେକର୍ଡେଡ କ୍ଲାସକୁ ଟିକେ ଦେଖିନେବ। ଓକେ, ଭେରି ଗୁଡ। ପରିସୀମା ଆସିଗଲାଣି। ସାର୍ ଏଟା ଯଦି 8 ହେଲା, ଆମର ସବୁ 8 ହବ, ସବୁ ବାହୁ ସମାନ ଅଟେ। କେତେଟା 8 ହେଲା ନା ଚାରୋଟି 8, 8 ଯୋଗ 8 ଯୋଗ 8 ଯୋଗ 8, ଚାରୋଟି 8କୁ ଯଦି ମିଶେଇଲେ ହଉଛି 32 ସେଣ୍ଟିମିଟର। ତ ଆମେ ସବୁକୁ ଯୋଗ କରିବା ବଦଳରେ ଆମେ ଜାଣିଛେ ଦୁଇଟି ଦୁଇର ଯୋଗଫଳ ଯାହା 2 ଗୁଣନ 2 ତାହା, ତିନୋଟି ଦୁଇର ଯୋଗଫଳ ଯାହା 3 ଗୁଣନ 2 ତାହା, ଠିକ ସେମିତି ଚାରୋଟି 8ର ଯୋଗଫଳ ଯାହା 4 ଗୁଣନ 8 ତାହା। ତ 4 ଅଷ୍ଟା ହେଇଗଲା 32 ସେଣ୍ଟିମିଟର। ଅତଏବ ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ବାହୁ, 4 ଗୁଣନ ବାହୁ। ଏ ଯାଏ ସମସ୍ତେ କ୍ଲିୟର ହେଇଗଲ, ବୁଝିଗଲ? ଆୟତ ଚିତ୍ର ବର୍ଗ ଚିତ୍ର ଜାଣିଗଲେ ସମସ୍ତେ? ଠିକ ଅଛି। ଏବେ ଚାଲ ତ୍ରିଭୁଜ ଉପରେ ଟିକେ ଆଲୋଚନା କରିବା, କାରଣ ତ୍ରିଭୁଜର ବି କ୍ୱେଶ୍ଚନ ଆସିବ। ଏଠି ଆମର ଗୋଟେ ତ୍ରିଭୁଜ ଅଛି। ଯେଉଁ ତ୍ରିଭୁଜର ଏଇ ବାହୁର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ଏଇ ବାହୁ ହେଉଛି ଆମର ସେଣ୍ଟିମିଟର, ଏଇ ବାହୁ ହେଉଛି ଆମର 14 ସେଣ୍ଟିମିଟର।
ତାହେଲେ ଏହି ଚିତ୍ରର ପରିସୀମା କେତେ ହେବ? ପରିସୀମା କେତେ ହେବ କହିଲ? ବହୁତ ସହଜ ଅଛି ଯେ ତ୍ରିଭୁଜର ପରିସୀମା ସମାନ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। 10 ସେଣ୍ଟିମିଟର ଯୋଗ 17 ସେଣ୍ଟିମିଟର ଯୋଗ 14 ସେଣ୍ଟିମିଟର। କରିଲ ସମସ୍ତେ? 10 ଯୋଗ 17 ଯୋଗ 14 ଯୋଗ କଲ, ଭେରି ଗୁଡ। ଓମରା ବହୁତ ଦିନରୁ ଦେଖା ନଥିଲା। ରୁଦ୍ରନାରାୟଣ, ବିଶ୍ୱଜିତ, ଶୁଭସ୍ମିତା, ଆମେ ସବୁକୁ ମିଶିଲେ 7 4 11, 1 ରହିଲା 1, 3 1 4, 40 ସେଣ୍ଟିମିଟର। ଓକେ, ବୁଝିଗଲା। ଏବେ ଗୋଟେ ଛୋଟ ପ୍ରଶ୍ନ ସମସ୍ତଙ୍କ ପାଇଁ। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର, ତେବେ ଏହାର ପରିସୀମା କେତେ ହେବ? ଦେଖିବା କିଏ କହିପାରିବ। ଗୋଟିଏ ସମବାହୁ ତ୍ରିଭୁଜ ଅଛି ଯାହାର ବାହୁର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, ପରିସୀମା କେତେ ହେବ? ଦେଖିବା ଆଗ କିଏ ଉତ୍ତର ଦଉଛି। ଓକେ, ସୁବ୍ରତ, ହରପ୍ରିୟା, ସାଇସ୍ମିତା, ଆୟୁଷ, ସିମନ ସ୍ମିତା, ମୁଁ ଯାହାର ଦେଖୁଛି ତା ନାଁ ନଉଛି ହେଲା, ଯାହାର ଏଠି ଆସୁଛି ଟିକେ କମେଣ୍ଟ ସ୍ଲୋ ଆସୁଛି ଆପ୍ଲିକେସନରେ। ଚର୍ଚିକା, ସାଇ ପ୍ରେରଣା, ସାଇଦୀପ, ଓମକାର, ସମୀରନ, ଅନ୍ୱେଷା, ଓକେ, ସାଇ ସ୍ମିତା, ଭେରି ଗୁଡ। ଥରେ ଥରେ କହିବ। ଆଦ୍ରିଜା, ସୁଲଭ, ଟିକେଶ୍ୱରୀ, Sonali, Jyotiranjan, okay okay okay, very good. ସମସ୍ତେ ମ୍ୟାକ୍ସିମମ୍ ପିଲା କହିସାରିଲଣି। ସାର୍ ଏଠି 36 ହେବ ଆନ୍ସର। ବସୁନ୍ଧରା, ରାଇଟ୍ ଆନ୍ସର ହେବ 36। କେମିତି ହେଲା ଯେଉଁମାନେ ଦେଖ ନୂଆ ମାନେ ବୁଝିପାରିନ କେମିତି ହେଲା ଜାଣିଯିବା। 36 ସେଣ୍ଟିମିଟର ହେଲା ପରିସୀମା। ଏଠି କହିଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଲେ କଣ ନା ଗୋଟିଏ ତ୍ରିଭୁଜ ଯାହାର ତିନୋଟି ଯାକ ବାହୁ ସମାନ, ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ତାହେଲେ ଗୋଟେ ବାହୁ 12 ହେଲେ ସବୁ ବାହୁ 12 ଆସିବ, ଆସିବ ନା ନାଇଁ? ଆସିବ। ତ 12 12 ସବୁ ମିଶିକି ହେଇଗଲା ଆମର କେତେ? 36 ସେଣ୍ଟିମିଟର। ବୁଝୁଛି? 36 ସେଣ୍ଟିମିଟର। ଓକେ, ବହୁତ ବଢିଆ। ନେକ୍ସଟ ଯିବା ଆଉ ଗୋଟେ ଭଲ ପ୍ରଶ୍ନକୁ। ପ୍ରଶ୍ନଟା ମୁଁ ଲେଖି ଦଉଛି, ଟିକେ ସମାଧାନ କରିବା, ତାପରେ ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନକୁ ଯିବା। ଏବେ ଆମେ କନସେପ୍ଟ ବୁଝୁଛେ। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରଶ୍ନଟା ବୁଝ। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଯଦି ଦୈର୍ଘ୍ୟ 18 ହୁଏ ତେବେ ପରିସୀମା କେତେ ହେବ? ଦେଖିବା କେତେ ଜଣ କରିପାରିବ। ଖାତାରେ ସବୁବେଳେ ସମାଧାନ କରିବ, ଯାହା ସବୁ କ୍ଲାସ କରୁଛେ ଲେଖୁଥିବ ହେଲା। ଓକେ, ଭଲସେ ବୁଝିକି କୁହ, ନହେଲେ ଉତ୍ତର ଭୁଲ ଆସିବ। ପରିସୀମା କେତେ ହେବ? ଶୁଭସ୍ମିତା, ବହୁତ ବଢିଆ, କରେକ୍ଟ ଆନ୍ସର। ଆଉ କିଏ? Hiramani, correct answer. Harapriya, correct answer. Debadatta, correct answer. ପିଲାମାନେ, ଏଇ ସଣ୍ଡେ ତମର ଯୋଉ ଏକ୍ଜାମ କରିବା ଆମେ, ଏଇ ସଣ୍ଡେ ଦିନ ଆମର ମାନସିକ ଦକ୍ଷତା ମଧ୍ୟ କରିବା। ମାନସିକ ଦକ୍ଷତାରେ 50ରୁ 50 ଦରକାର। ତା ସହ ଗଣିତର ଯୋଉ ଲସାଗୁ ଗସାଗୁ ପଢିଛେ, ବିଭାଜ୍ୟତା ସୂତ୍ର ପଢିଛେ, ସରଳ କର ପଢିଛେ, ପରିସୀମା କ୍ଷେତ୍ରଫଳ ପଢିଛେ, ଏଇ ଉପରୁ ଆମର କ୍ୱେଶ୍ଚନ ଆସିବ। ଦେଖିବା କରିପାରିବ? କରିପାରିବ। ଠିକ ଅଛି, ଚାଲ ଏଇ ପ୍ରଶ୍ନକୁ ସମାଧାନ କରିବା। କେମିତି କରିବା? ପ୍ରଥମେ କହିଛି ଗୋଟିଏ ଆୟତକ୍ଷେତ୍ର, ତ ଆମେ ଏମିତି ରଫରେ କରି ସହଜ ହେବା ପାଇଁ ଆୟତ ଚିତ୍ରଟି କରିଦେଲେ। ଏଟା ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ, ୟାର 2 ଗୁଣ ହଉଛି ଦୈର୍ଘ୍ୟ। ଏଟା ହଉଛି ଦୈର୍ଘ୍ୟ, ଏଟା ହଉଛି ପ୍ରସ୍ଥ। ଏଠି କହିଛି ଦୈର୍ଘ୍ୟ ଯଦି 18 ହୁଏ, ଦୈର୍ଘ୍ୟ ଯଦି 18 ହେଲା, କାହା ହବ? 18 ହେବ, 18 ହେବ ନା 9ର 2 ଗୁଣ 18 ହେବ, 9ର 2 ଗୁଣ 18। ଦୈର୍ଘ୍ୟ ଯଦି 18 ହେଲା, ପ୍ରସ୍ଥଟା 9 ହେବ। ଏବେ ପରିସୀମା ସମାନ ଦୈର୍ଘ୍ୟ ପ୍ରସ୍ଥ ଗୁଣନ 2, 18 ଯୋଗ ଗୁଣ ଗୁଣ ଗୁଣନ 2 ବା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 18 ଆଉ 9 ମିଶିଲେ 27 ଗୁଣନ 2, ରାଇଟ ଆନ୍ସର ହେବ 54। ଏବେ ବୁଝିପାରିଲ ସମସ୍ତେ? ଏମିତି ଡ୍ରଇଂ କରିଦେଲେ ନା ସହଜରେ ସମାଧାନ ହେଇପାରିବ। ଓକେ, ଠିକ ଅଛି। ଆଉ ଟିକେ ଟପ୍ କ୍ୱେଶ୍ଚନ କୁ ଯିବା ଏବେ। ଦେଖିପାରୁଛ କେମିତି କ୍ୱେଶ୍ଚନ ଗୁଡା ଦଉଛି ମୁଁ? ଭଳିଆ ହିଁ କ୍ୱେଶ୍ଚନ ଆସିବ। ପୁଣି ଗୋଟେ କ୍ୱେଶ୍ଚନ ଆସିଲା ତୁମମାନଙ୍କର, ଏକ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଯଦି ପରିସୀମା 90 ହୁଏ ତେବେ ଦୈର୍ଘ୍ୟ କେତେ ହେବ? ନୋଟ କର, ପ୍ରଥମେ କ୍ୱେଶ୍ଚନ ଲେଖିଦିଅ ଖାତାରେ, କେମିତି ସମାଧାନ କରିବ କର। କରିସାରିଲା ପରେ ଆମର ସମାଧାନକୁ ମିଶେଇବ ଯେ ସାର୍ ଯେମିତିଆ କଲେ ଆମେ ସେମିତି କରିଛୁ ନା ନାହିଁ। ଟାଇମ ନିଅ, ଟାଇମ ନିଅ। ଓକେ, ଠିକ ଅଛି। ଉତ୍ତର ଆସିଗଲାଣି, କିନ୍ତୁ ଉତ୍ତର ଭୁଲ ଅଟେ, ଉତ୍ତର ଭୁଲ ଅଟେ ପିଲାମାନେ। ପ୍ରଶ୍ନ ବୁଝ, ପ୍ରଶ୍ନ ବୁଝ। ତମେ ମାନେ ଠିକ ପାଖାପାଖି ଯାଇଛ, କିନ୍ତୁ ଉତ୍ତର ଏଯାଏ ଭୁଲ ଆସିଲା ସମସ୍ତଙ୍କର। ଚାଲ ମୁଁ କହିଦଉଛି ପ୍ରଶ୍ନ କଣ। ଆୟତ ଚିତ୍ର ଅଛି, ଓକେ, ଆୟତ ଚିତ୍ର ଅଛି ଯାହାର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ, ଏହାର 2 ଗୁଣ ହଉଛି ଇଏ। ବୁଝିହଉଛି? ପ୍ରସ୍ଥର 2 ଗୁଣ ହଉଛି ଦୈର୍ଘ୍ୟ। ପରିସୀମା କହିଛି 90, ପରିସୀମା 90, ସବୁଆଡେ ଯଦି ବୁଲି ଆସିବା 90 ହେବ। ଏବେ ଉତ୍ତର ଆସିଗଲା। କେମିତି ସମାଧାନ କରିବ ଦେଖ, ଏଟା ଆସିବ, ଏଇ ପ୍ରଶ୍ନ ଆସିଥାଏ ତମର ପରୀକ୍ଷାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଏଠି ଆମେ କଣ କଲେ, ମନେକର ପ୍ରସ୍ଥ ହେଇଗଲା 1 ଗୁଣ, ପ୍ରସ୍ଥ ହେଇଗଲା 1 ଗୁଣ, ଦୈର୍ଘ୍ୟ ତାର 2 ଗୁଣ, ଦୈର୍ଘ୍ୟ ହେଇଗଲା 2 ଗୁଣ। ତ ପରିସୀମା ସମାନ ହେବ, ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଏଠି ଆମର 2 ଗୁଣନ ଦୈର୍ଘ୍ୟ ହେଲା 2 ଗୁଣ, ପ୍ରସ୍ଥ ହେଲା 1 ଗୁଣ, ସମାନ ହେଇଗଲା 2 ଗୁଣନ 2 1 3 ଗୁଣ ସମାନ 2 3 6 ଗୁଣ। କେତେ ଗୁଣ ହଉଛି? 6 ଗୁଣ। ସୁଲଭ ଦେଖ, ବୁଝ ସମସ୍ତେ ଏଠି। 6 ଗୁଣକୁ ହଉଛି ପିଲାମାନେ 90, 6 ଗୁଣକୁ ହଉଛି 90, କାରଣ ପରିସୀମା 90 ଆମେ ଜାଣିଛେ। ଟୋଟାଲ 6 ଗୁଣ ହବ, ଏଟା 2 ଗୁଣ, ଏଇଟା 2 ଗୁଣ, ଏଇଟା 1 ଗୁଣ, ଏଇଟା 1 ଗୁଣ, ଟୋଟାଲ 6 ଗୁଣକୁ 90। 1 ଗୁଣକୁ ହେବ 90 ହରଣ 6 ସମାନ 15। 1 ଗୁଣକୁ ହେବ କେତେ? 15। ତ ଏଠି ଆମର ଏଇଟା ହେଇଗଲା 15, ୟାର 2 ଗୁଣ ଏଇଟା ହେଇଗଲା 30। ତ ଦୈର୍ଘ୍ୟ କେତେ ହେଲା ଏବେ? ଦୈର୍ଘ୍ୟ ହେଇଗଲା 30। କରିଲ ଦେଖି, 30 ଓ 15 ନେଇକି କଲେ କେତେ ହଉଛି? ଏଠି ଯଦି ଆମେ 30 ନେଲେ, ଏଠି ଯଦି 15 ନେଲେ, ଏହାର ପରିସୀମା କେତେ ହେବ? ପରିସୀମା ଆମେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2, 45 ଗୁଣନ 2 ଆମର ଏଠି ହେବ 90। ଓକେ, 45 ଗୁଣନ 2 କଲେ ଆମର ହଉଛି 90, 90 ହେବ କରେକ୍ଟ ଆନ୍ସର। ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ ଦେବି ସମସ୍ତଙ୍କୁ, କେତେ ଜଣ ବୁଝିପାରିଲ ଏବେ ଜଣା ପଡିବ। ପଡିବ ପରୀକ୍ଷାରେ ଥରେ, ମାନେ ଗୋଟେ ଟାଇମରେ କ୍ଲିୟର ହେଇଯାଅ, ଡାଉଟ କ୍ଲିୟର କରିଦିଅ ଯେ କେମିତି ଆସୁଛି ପ୍ରଶ୍ନ, ତାକୁ ଆମେ କେମିତି ସମାଧାନ କରିପାରିବା। ଓକେ, ଠିକ ଅଛି। ପ୍ରଶ୍ନଟା ହଉଛି ଏଠି ପିଲାମାନେ, ଆୟତଚିତ୍ରର ପରିସୀମା 80 ମିଟର। କେତେ ମିଟର? 80 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ତେବେ ପ୍ରସ୍ଥ କେତେ ହେବ? ମାଇଣ୍ଡଫୁଲି ଦେଖିଲେ ସହଜରେ ବୁଝିଯିବ, ଯଦି ଅନମାଇଣ୍ଡ ହେଇକି ଦେଖିବ ବୁଝିପାରିବ ନାହିଁ। ଏବେ ଏଇ କ୍ୱେଶ୍ଚନ କର, ଆରାମସେ ବୁଝି ହେଇଯିବ। ଚାଲ କର। ତମେ ମାନେ ଖାଲି ତ କମେଣ୍ଟ କରୁଛ, ବାରମ୍ବାର ବାରମ୍ବାର କମେଣ୍ଟ କରୁଛ। ଗୋଟେ କମେଣ୍ଟ କରିବ, ସାର୍ କେମିତି କଲେ ଦେଖିବ, ଖାତାରେ ନୋଟ କରିବ, ତାପରେ ବୁଝି ହବନି। ଠିକ ଅଛି, କରିଲ ସମସ୍ତେ। ଏକ ଆୟତ ଚିତ୍ରର ପରିସୀମା ହଉଛି 80 ମିଟର, ଏହାର ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ, ତେବେ ପ୍ରସ୍ଥ କେତେ ହେବ? ଠିକ ଭାବେ କୁହ, ଉତ୍ତର ଭୁଲ ଆସିବ ନହେଲେ। Shriya Sanjibani, Saideep correct answer, mini mind channel correct answer ତୁମର। ଶୁଭସ୍ମିତା ଭୁଲ ଆସିଲା ଉତ୍ତର। ଏଠି ମୁଁ ପ୍ରସ୍ଥ ପଚାରିଛି, କଣ ପଚାରିଛି? ପ୍ରସ୍ଥ। କେମିତି ସମାଧାନ କରିବା ଦେଖ। ପ୍ରଥମେ କହୁଛି ଗୋଟେ ଆୟତ ଚିତ୍ର, ତ ରଫରେ ସବୁବେଳେ ଏମିତି ଡ୍ରଇଂ କରିବ। ମୁଁ କହୁଛି ତମର ଜ୍ୟାମିତି ଚିତ୍ର ଆସିଲେ ଡ୍ରଇଂ କରିକି ସମାଧାନ କରିବ, ସହଜ ହେଇଯିବ। ଆୟତ ଚିତ୍ର ହେଲା, ଏଠି କହିଛି ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ, ଏହାର କେତେ ଗୁଣ? 3 ଗୁଣ। ଠିକ ଅଛି, ଆମେ ଲେଖିଲେ ଦୈର୍ଘ୍ୟକୁ 1 ଗୁଣ, ପ୍ରସ୍ଥକୁ ଲେଖିଲେ 3 ଗୁଣ। ଏହାର ପରିସୀମା ହେଉଛି 80 ମିଟର। କେତେ ମିଟର? 80 ମିଟର। ତ ଆମେ ଜାଣିଛେ ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏବେ ପଢୁଥିଲେ ଏଇଟା 3 ହେଲେ ଏଇଟା 3, ଏଇଟା 1 ହେଲେ ଏଇଟା 1। ତ ଆମେ ଜାଣିଲେ 2 ଗୁଣନ 3 3, ପ୍ରସ୍ଥ ହେଉଛି 1। 2 ଗୁଣ 4 4 ସମାନ 8, 8 ଗୁଣକୁ ହେଉଛି 80। 1 ଗୁଣକୁ କେତେ ହେବ? 1 ଗୁଣ 80 ହରଣ 8, 10 ଆସିଲା। 1 ଗୁଣକୁ କେତେ ଆସିଲା? 10 ଆସିଲା। ଦେଖ ହେଲା, ହେଲା। ଶୁଭସ୍ମିତା ବୁଝିପାରିଲି ନାହିଁ ନୁହଁ, ହେଲେ ବୁଝି ହବ। ଏଠି ପ୍ରଥମେ ଗୋଟେ ଆୟତ ଚିତ୍ର କଲେ, ପ୍ରଶ୍ନରେ କହିଛି, ପ୍ରଶ୍ନକୁ ପଢୁଛ କି ସମସ୍ତେ? ପ୍ରଶ୍ନକୁ ପଢିଲେ ଯାଇ ହବ। ଏଠି ପ୍ରଶ୍ନରେ କହିଛି ଦୈର୍ଘ୍ୟଟା 3 3 3 ଗୁଣ। ସମସ୍ତେ ବୁଝ, ଦୈର୍ଘ୍ୟଟା ପ୍ରସ୍ଥ 3 ଗୁଣ, ଅତଏବ ପ୍ରସ୍ଥକୁ ଆମେ 1 ଗୁଣ ନେଇଗଲେ, ଦୈର୍ଘ୍ୟକୁ 3 ଗୁଣ କରିଦେଲେ, ତାର 3 ଗୁଣ, 1ର 3 ଗୁଣ ହେଇଗଲା। ତାପରେ ଆମେ ଜାଣିଲେ ଆମର ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଏଠି ଆମେ କଣ କଲେ? 2 ଦୈର୍ଘ୍ୟ ହେଉଛି 3 ଗୁଣ, ପ୍ରସ୍ଥ ହେଉଛି 1 ଗୁଣ। 2 ଗୁଣନ 4 ଗୁଣ, 2 ଗୁଣନ 4 କି ହେଉଛି 8 ଗୁଣ। ଆଉ 8 ଗୁଣକୁ ପିଲାମାନେ ପରିସୀମା ଟୋଟାଲ 8 ଗୁଣ କଲେ 80 ମିଟର ହେଉଛି। ତାହେଲେ 1 ଗୁଣକୁ ହେଇଗଲା 80 ହରଣ 8 ସମାନ 10। ତ ଲେଖା ହେଇଛି, ସେଠି ଆମେ 10 ଲେଖିଦେବା। ଏଠି ହେଇଗଲା ଆମର 10, ୟାର 3 ଗୁଣ 30। ତ ଆମକୁ ପ୍ରସ୍ଥ ପଚାରିଛି, ପ୍ରସ୍ଥ ହେଇଗଲା ଆମର 10, ପ୍ରସ୍ଥ ହେଇଗଲା 10। ଓକେ, ଟିକେଶ୍ୱରୀ ସାର୍ ମୁଁ ବୁଝିପାରିଲି, ଶୁଭସ୍ମିତା ବୁଝିହେଲା। ଓକେ, ସମସ୍ତେ ବୁଝିପାରିବ, କିନ୍ତୁ ଯଦି ମାଇଣ୍ଡ ଫୁଲି ଦେଖିବ କାହା ପରେ ଆମେ କଣ କରୁଛେ ତାହେଲେ ବୁଝି ହେଇଯିବ। ଏଇଟା ଇଜି କ୍ୱେଶ୍ଚନ, ୟାଠୁ ନବୋଦୟରେ ଆଉ ବହୁତ ଡିଫିକଲ୍ଟ କ୍ୱେଶ୍ଚନ ଆସିବ। ତ ଏବେ କ୍ଲିୟର ହେଇଯାଅ।
ଆଗକୁ ବହୁତ ସହଜରେ ସମସ୍ତେ ସମାଧାନ କରିପାରିବ। ଓକେ, ଆଉ ଗୋଟେ କ୍ୱେଶ୍ଚନ ଦବା, ତାପରେ ଆଗକୁ ବଢିବା। ଦେଖିବା କେତେ ଜଣ କରିପାରିବ। ଗୋଟିଏ ଆୟତ ଚିତ୍ରର ପରିସୀମା, ବୁଝୁଛି, ଗୋଟିଏ ଆୟତ ଚିତ୍ରର ପରିସୀମା 40 ମିଟର। କେତେ ମିଟର? 40 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ତେବେ ଦୈର୍ଘ୍ୟ ଯୋଗ ପ୍ରସ୍ଥ କଲେ କେତେ ହେବ? ପ୍ରଶ୍ନଟା ଟିକେ ବୁଲେଇକି ଦେଇଛି। ଓକେ, ପ୍ରଶ୍ନଟା ଟିକେ ଏଠି ଦେଖ, ମୁଁ ବୁଲେଇ ଦେଇଛି। ଏଠି କହିଛି ଗୋଟିଏ ଆୟତଚିତ୍ରର ପରିସୀମା ହେଉଛି 40 ମିଟର, ଏହାର ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ। ତାହେଲେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ମିଶେଇଲେ କେତେ ହେବ? ଅର୍ଚ୍ଚନା, କ୍ୱେଶ୍ଚନଟାକୁ ବୁଝ। ମୁଁ ଏଠି ଦୈର୍ଘ୍ୟ ପଚାରିନି କିମ୍ବା ପ୍ରସ୍ଥ ପଚାରିନି, ମୁଁ ଏଠି ପଚାରିଛି ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ମିଶେଇଲେ କେତେ ହେବ। Adrija very good, Anwesha, Madhusudan correct answer, ବହୁତ ବଢିଆ। ତ ବୁଝିବାକୁ ଟ୍ରାଏ କରିବ, ପ୍ରଶ୍ନକୁ ଯିଏ ବୁଝିପାରିଲ ତା ପାଇଁ କିଛି ଜଟିଳ ନୁହଁ। ସମ୍ପୂର୍ଣ୍ଣା ନାୟକ, ଆୟୁଷ୍କା, ଶୁଭେନ୍ଦୁ, ସୌମ୍ୟ, ବିଶ୍ୱଜିତ, ବହୁତ ବଢିଆ, ବହୁତ ବଢିଆ, ଭେରି ଗୁଡ। ସାର୍ ଏଠି 20 ହେବ ରାଇଟ୍ ଆନ୍ସର। କେମିତି ହେଲା ପିଲାମାନେ? ଏବେ ଡିସ୍କସ୍ କରୁଥିଲେ। ପ୍ରଥମେ ଗୋଟେ ଆୟତ ଚିତ୍ର କରିଦେଲେ, ଯାହାର ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ, ମାନେ ଏଟା 1 ଗୁଣ, ଏଟା ହେଉଛି 3 ଗୁଣ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ମାନେ 3 1 4 ଗୁଣ 8 ଗୁଣ ହଉଛି, ଏଠି ମଧ୍ୟ 8 ଗୁଣକୁ ହଉଛି 40, 1 ଗୁଣକୁ ହେବ 40 ହରଣ 8 ସମାନ 5, 1 ଗୁଣକୁ ହେଇଗଲା ଏଠି 5, ତ ଏଟା ହେଇଗଲା 5 ମିଟର, ଏଇଟା ହେଇଗଲା 5 3 15 ମିଟର। ଆମକୁ କହିଛି ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ ହେବ। ଦୈର୍ଘ୍ୟ ହେଲା 15, ପ୍ରସ୍ଥ ହେଲା 5, 15 5କୁ ମିଶେଇଲେ ହଉଛି 20 ମିଟର। ଓକେ, ତ ଆଶା କରୁଛି ଏ ଯାଏ ସମସ୍ତ ପିଲା ଆମର ବୁଝିଗଲଣି ଯେ କେମିତି ଆମେ କଣ କରିବା, ଏଇଭଳିଆ ପ୍ରଶ୍ନକୁ ସମାଧାନ କରିବା। ବୁଝିଗଲା? ଟିକେ ଆଡଭାନ୍ସ ଲେଭେଲ କ୍ୱେଶ୍ଚନକୁ ଯିବା। ଓକେ, ଠିକ ଅଛି। ଯେଉଁମାନଙ୍କର ଟିକେ ଟିକେ ଡାଉଟ୍ ରହିଛି, ଆଜିର ଏଇ ଲାଇଭ୍ କ୍ଲାସ୍ ସରିଯିବ। ସରିଗଲା ପରେ ଯେତେବେଳେ ତମେ ମାନେ ଫ୍ରି ହେବ, ତାକୁ କଣ କରିବ, ଟିକେ ଓଭରଲୁକ୍ କରିବ, ଆଉ ଥରେ ତାକୁ ପିଲାମାନେ ଦେଖିନେବ, ହେଲା, ଆଉ ଥରେ ରେକର୍ଡେଡ କ୍ଲାସ୍ ଦେଖିନେବ, ବୁଝେଇଯିବ। 2-3 ଥର ଦେଖିଦେଲେ ସହଜରେ ବୁଝିହେଇଯିବ। ଚାଲ କିଛିଟା କ୍ୱେଶ୍ଚନକୁ ଯିବା। ଆସନ୍ତାକାଲି ପୁଣି ଡିସ୍କସ୍ କରିବା, ଆଉ ଟପ୍ କ୍ୱେଶ୍ଚନ ଡିସ୍କସ୍ କରିବା। ଏବେ ଆମେ କିଛିଟା କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ନମ୍ବର 1, କାରଣ ବାରମ୍ବାର କ୍ୱେଶ୍ଚନ ହେଲେ ଆମକୁ ଟିକେ ଭଲ ଲାଗିବନି। ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟର ସୂତ୍ରଟି କଣ? ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ପାଇଁ କେଉଁ ସୂତ୍ର ବ୍ୟବହାର କରିବା? ଦେଖିଲ 1 ନମ୍ବର। କଣ ହେବ 1 ନମ୍ବର? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଅପସନ ସି ହେଲା କରେକ୍ଟ ଆନ୍ସର, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଓକେ, ନେକ୍ସଟ ଆସୁଛି ଆମର 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ଆୟତକ୍ଷେତ୍ରର ପରିସୀମା 32 ସେଣ୍ଟିମିଟର, ଏହାର ବାହୁମାନଙ୍କର ଦୈର୍ଘ୍ୟ କେତେ ହୋଇପାରେ? ଆମେ କେତେ କେତେ ବାହୁ ନେଲେ ଗୋଟିଏ ଆୟତକ୍ଷେତ୍ରର ପରିସୀମା 32 ବାହାର କରିପାରିବା? କିଏ କହିପାରିବ ଦେଖିବା।
ଯେତେବେଳେ ବି ଆନ୍ସର ଦେବ କ୍ୱେଶ୍ଚନ ନମ୍ବର କହିକି ଆନ୍ସର ଦେବ। ଓକେ, 2 ନମ୍ବର ସାର୍ ଏଠି ଆମର ହେବ 10 ଏବଂ 6, ବି ହେବ କରେକ୍ଟ ଆନ୍ସର। କଣ ପାଇଁ ବି ହେଲା? ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଯେ 10 ଆଉ 6କୁ ଯଦି ମିଶେଇକି 2 ଗୁଣ କରିଦେଲେ 32 ହେଉଛି। ଏଠି ଆମର ଦୈର୍ଘ୍ୟ ହେଇଗଲା 10, 6 16, 16 ଦୁଣେ 32 ଏଟା ହବ, କିନ୍ତୁ ଏଟା ହବନି। 8 7 15 ଗୁଣନ 2 କଲେ 30 ହେଉଛି। ଏଇଟା ଆମର 15 ଆଉ 13 18 ଗୁଣନ 2 କଲେ 36 ହେଉଛି। ଏଇଟା ଆମର 10 ଆଉ 8 18 ଗୁଣନ 2 କଲେ 36 ହେଉଛି। ଏଟା ମଧ୍ୟ ହେବ ନାହିଁ। ଏଠି 28 ହେବ ନା, 28 ଦୁଣେ 56 ହେବ। ଓକେ, ତ ଆମେ ଜାଣିଗଲେ ରାଇଟ୍ ଆନ୍ସର ହେଲା ବି। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ। ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା 64 ହେଲେ ବାହୁ କେତେ ହେବ? ଗୋଟିଏ ବର୍ଗ ଚିତ୍ର ଅଛି ଯାହାର ପରିସୀମା 64, ମାନେ ସବୁକୁ ମିଶେଇଲେ 4 ଥର ମିଶେଇଲେ 64 ହେବ, ତାହେଲେ ଗୋଟେ ବାହୁ କେତେ ହେବ? ଏଠି ପିଲାମାନେ 8 କରିଦିଅନ୍ତି, 8 କରିଦିଅନ୍ତି, ଏମିତିଆ ପ୍ରଶ୍ନ ଆସିଥାଏ। 8 କରିଦେଲେ ଭୁଲ ହେଇଯିବ, ସେଟା ହଉଛି କ୍ଷେତ୍ରଫଳ। ଏଠି କଣ ହେବ ନା କେଉଁ ବାହୁକୁ 4 ଥର ଯୋଗ କଲେ 64 ହେବ ବା 4 ଗୁଣନ କେତେ କଲେ 64 ହେବ। ଆମେ କଣ କରିବା, 64କୁ 4ରେ ହରଣ କରିଦେବା, 4 1 4, 4 424। ତ ରାଇଟ୍ ଆନ୍ସର ହେଲା 16 ସେଣ୍ଟିମିଟର। ବୁଝି ହଉଛି? ଅର୍ଣ୍ଣବ, ସାଇଦୀପ, ହରପ୍ରିୟା, ଭେରି ଗୁଡ। ତନୁଶ୍ରୀ, ବିଶନ, ବିଶନ, ବିଶ୍ୱଜିତ, ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। ଓକେ, ସୌମ୍ୟା, ସୌମ୍ୟା, ଦେବଦତ୍ତ, ସାଇସ୍ମିତା, ଗିରି, ଗିରି, ଆୟୁଷ, ରୋହିତ ମଲ୍ଲିକ, ସୁବ୍ରତ ପ୍ରଧାନ ନା, ଅର୍ଚ୍ଚନା, ଦୀପାଞ୍ଜଳି, ରାଜନନ୍ଦିନୀ, ପ୍ରଶାନ୍ତ, ସିମନ, ସ୍ମିତା, କିଷାନ, ଚର୍ଚିକା, ଏମାନେ ନୂଆ ଷ୍ଟୁଡେଣ୍ଟ ଯୋଉମାନେ ଅଛ ଟିକେ ଆନ୍ସର ଦିଅ ହେଲା। ସମ୍ବିତ, ପ୍ରତ୍ୟୁଷା ଇଏ ଉତ୍ତର ଦିଅନ୍ତି। ଶୁଭେନ୍ଦୁ, ଜ୍ୟୋତି, ଜ୍ୟୋତି, ଠିକ ଅଛି। ତ ମ୍ୟାକ୍ସିମମ୍ ପିଲାଙ୍କର ମୁଁ ଆନ୍ସର ଦେଖିଛି। ଲିସା ବଗର୍ତ୍ତି ଆନ୍ସର ଟିକେ ଆସୁନି। ବିନ୍ଦୁ ପାତ୍ର, ଦେବାଶିଷ ଦାସ, ପାର୍ଥ ସାରଥୀ, ଓକେ, ଏମାନଙ୍କର ଟିକେ ଉତ୍ତର ଦେବାକୁ ଟ୍ରାଏ କର। ବାକି ମାନେ ତ ଉତ୍ତର ଦଉଛନ୍ତି, ମୁଁ ସମସ୍ତଙ୍କୁ ମ୍ୟାକ୍ସିମମ୍ ଜାଣିଗଲିଣି କିଏ କେତେ ପଢି ପାରୁଛି। ଓକେ, ଚାଲ ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନକୁ। ଏଠି ଦେଇଛି ତୁମ ଘରର ଛାତର ଚାରି ପାଖର ଦୈର୍ଘ୍ୟ ପାର୍ଶ୍ୱସ୍ଥ ଚିତ୍ରରେ ଦିଆଯାଇଛି, ଏହାର ପରିସୀମା କେତେ ହେବ? ଏହି ଚିତ୍ରର ପରିସୀମା କେତେ ହେବ? ସିଧା ସିଧା କହିଲ, ଏହି ଚିତ୍ରର ପରିସୀମା କେତେ ହେବ? ଭେରି ଗୁଡ ସାର୍। ଏହି ଚିତ୍ରର ପରିସୀମା ଯଦି ଆମେ ନିର୍ଣ୍ଣୟ କରିବା କଣ କରିବା? ବାହୁମାନଙ୍କର ଦୈର୍ଘ୍ୟ ମିଶେଇବା। ଓକେ, ତ 8 4 12, 2 12 ଏଟା 9 9 12 9 21, 21 ଆଉ 14 ମିଶେଇଲେ 35, 35 ଆଉ 12 ମିଶିଲେ 47। ରାଇଟ୍ ଆନ୍ସର ହେବ 47, ସି ହେବ correct answer. Very good. Next ଆସିଲା 5 ନମ୍ବର କ୍ୱେଶ୍ଚନ। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ କଣ କୁହାଯାଏ? ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ଏମାନଙ୍କର ସମଷ୍ଟି ଯଦି ଆମେ ନିର୍ଣ୍ଣୟ କଲେ ୟାକୁ କଣ କହିବା? ବାହାର ପଟେ ପଢିଛେ, ମନେ ପକାଅ, ବାହୁମାନଙ୍କର ସମଷ୍ଟିକୁ କଣ କହିଥାଉ ଆମେ? ପରିସୀମା କହିଥାଉ। ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। 5 ନମ୍ବର ବି ହେବ କରେକ୍ଟ ଆନ୍ସର। ଆଉ ଭିତରେ ଯୋଉ ଜାଗା ସିଏ କଣ କରୁଛି, ଭିତରେ ଯୋଉ ଜାଗା ସେ ନେଇଛି, ଏଟା ପଢିନେ ଆଗକୁ ପଢିବା, ତାକୁ କ୍ଷେତ୍ରଫଳ କୁହାଯାଏ। ନେକ୍ସଟ କ୍ଲାସ ଆଗକୁ ଧୀରେ ଧୀରେ କ୍ଲାସକୁ ଆସିବା। 6 ନମ୍ବର କ୍ୱେଶ୍ଚନ, ପାର୍ଶ୍ୱସ୍ଥ ଚତୁର୍ଭୁଜର ଚାରି ପାଖରେ ବୁଲି ଆସିଲେ ମୋଟ 2 ମିଟର ବାଟ ହୁଏ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଟିକେ ମନେ ରଖିବ ପିଲାମାନେ।
ପାର୍ଶ୍ୱସ୍ଥ ଚତୁର୍ଭୁଜର ଚାରିପଟରେ ବୁଲି ଆସିଲେ 2 ମିଟର ବାଟ ଅତିକ୍ରମ କରିବାକୁ ହୁଏ। ମାନେ ଟୋଟାଲ ବୁଲି ଆସିଲେ ଆମେ 2 ମିଟର ଯିବା, 2 ମିଟରକୁ 200 ସେଣ୍ଟିମିଟର। ଯଦି କ ଖ ହେଉଛି 40, ଖ ଗ ହେଉଛି 73, ଗ ଘ ହେଉଛି 43, କ ଘ କେତେ ହେବ? 6 ନମ୍ବର କରିଲ, ରାଇଟ୍ ଆନ୍ସର କେତେ ହେବ? Very good. ଆମେ ସାର୍ ସବୁକୁ ମିଶେଇବା, 200ରୁ କାଟିଦେବା। ତ ଆମେ 40, 43, 73କୁ ମିଶେଇ ଦେଲେ 3 3 6, 4 4 8 7 15, 156 ହେଲା। 200ରୁ ଯଦି ଆମେ 156 କାଟିଦେଲେ 10ରୁ 6 ଗଲା 4, 9ରୁ 5 ଗଲା 4। ରାଇଟ୍ ଆନ୍ସର ହେବ ଡି। ପ୍ରତ୍ୟୁଷା ବିଶ୍ୱାଳ, ଶୁଭସ୍ମିତା, ସ୍ୱସ୍ତିକ, ମିନିମାଇଣ୍ଡ, ସାଇସ୍ମିତା ସମସ୍ତେ ରାଇଟ୍ ଆନ୍ସର ଦେଇଛ। ଡି ହେବ କରେକ୍ଟ ଆନ୍ସର ଏଠି, 44 ସେଣ୍ଟିମିଟର। ପୁଣି ସମସ୍ତଙ୍କୁ କହିବି, ଯେତେବେଳେ ବି କ୍ୱେଶ୍ଚନ ଆନ୍ସର ଦେଉଛ କ୍ୱେଶ୍ଚନ ନମ୍ବର ଲେଖିକି ଅପସନ ଲେଖିବ, ଆମେ ଜାଣିପାରିବା ଯେ କିଏ କେଉଁ କ୍ୱେଶ୍ଚନର ଆନ୍ସର ଦେଉଛ। ଆସିଗଲା ଦେଖ, ଯୋଉଟା ପଢୁଥିଲେ, ଯୋଉ କ୍ୱେଶ୍ଚନ ପଢୁଥିଲେ ଦେଖ, ଆମେ ବହି ନ ଦେଖିକି ପଢିଥିଲେ, ଏମିତିଆ ପ୍ରଶ୍ନ ଆସିବ। ସାଇ ପ୍ରେରଣା, ବିନ୍ଦୁ ପାତ୍ର, ତନ୍ମୟ କୁମାର ନାୟକ। 7 ନମ୍ବର ଏବେ ସମସ୍ତେ ଉତ୍ତର ଦେବ, ମୁଁ ଦେଖିବି ଖାତାରେ କରିକି କରିବ। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ଯଦି ପରିସୀମା 56 ମିଟର ହେଉଛି, ଦୈର୍ଘ୍ୟ ଓ ପ୍ରସ୍ଥ କେତେ ମିଟର? ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ। ଏଠି ପଢୁଥିଲେ ଆମେ, ଏଠି ପଢୁଥିଲେ ଦେଖ ଏମିତିଆ ପଢିଛେ ସବୁ ହେଲା। ଦୈର୍ଘ୍ୟ କେତେ ପ୍ରସ୍ଥ କେତେ ପଚାରିଛି, ଏଠି ମଧ୍ୟ ଦୈର୍ଘ୍ୟ କେତେ ପ୍ରସ୍ଥ କେତେ। ଠିକ ଅଛି, ଚାଲ କେମିତି ସମାଧାନ କରିବା। ଉତ୍ତର ଆସିଗଲାଣି, କିଛି ଜଣ ପିଲା ଦେଇ ସାରିଲେଣି ଆମର ଉତ୍ତର। ଯୋଉମାନେ ଦେଇନ ଶୀଘ୍ର ଉତ୍ତର ଦେଇଦିଅ। ସାର୍ 7 ନମ୍ବର ଏ ହେବ, ଦେଖିବା ଏ ହେଉଛି କି। ଏଠି କହିଛି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟଟା ପ୍ରସ୍ତର 3 ଗୁଣ, ଏଟା 1 ଗୁଣ, ଏଟା 3 ଗୁଣ, ତ ପରିସୀମା ସମାନ ହେଇଗଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ହେଇଗଲା 2 ଗୁଣନ 4 ଗୁଣ ସମାନ ହେଇଗଲା 8 ଗୁଣ। 8 ଗୁଣକୁ କେତେ ହଉଛି ପରିସୀମା? 8 ଗୁଣକୁ ହଉଛି 56, 8 ଗୁଣକୁ ହଉଛି 56। 1 ଗୁଣକୁ ହେବ 8 ଭାଗ କରିଦେବା 56କୁ, 56 ହରଣ 8, ତାହେଲେ ହେଇଗଲା 7। 1 ଗୁଣକୁ ହେଇଗଲା 7 ସେଣ୍ଟିମିଟର ବା 7 ମିଟର। ତାହେଲେ ଏଟା ଆସିଗଲା 7, ୟାର 3 ଗୁଣ ହେଇଯିବ ଏଟା 7 3 21, ତ ଗୋଟେ 21 ହେଲା ଆଉ ଗୋଟେ ଆସିଲା, ବୁଝି ହେଇଗଲା। ତ ଏଇ ପ୍ରୋସେସଟାକୁ ଟିକେ ମନେ ରଖ, ଡ୍ରଇଂ କରିକି ସମାଧାନ କରିବ। 8 ନମ୍ବର କ୍ୱେଶ୍ଚନ, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 15 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ସେଣ୍ଟିମିଟର? ଦୈର୍ଘ୍ୟ 15, ପ୍ରସ୍ଥ, ତାହେଲେ ପରିସୀମା କେତେ? କିଏ ଆନ୍ସର ଦେଇପାରିବ? Very good. ତ 15 ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2, 2 ଗୁଣନ 15 ଯୋଗ 6, 2 ଗୁଣନ 21, 21 42, 42। Okay, very good, correct answer. ଠିକ ଅଛି, ଓକେ। ପଢିବା ଚାଲ ପ୍ରଶ୍ନ ନମ୍ବର 9କୁ। 9 ନମ୍ବର ଟିକେ ଜଟିଳ ହବ ଭାବୁଛି। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ପୁଣି କହୁଛି, କ୍ୱେଶ୍ଚନ ଆନ୍ସର ଦେଲା ପରେ କ୍ୱେଶ୍ଚନ ନମ୍ବର କହିକି ଆନ୍ସର ଦବ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32, ଗୋଟେ ଗୋଟେ ବାହୁକୁ କେତେ ହେବ? ଆମେ ଜାଣିଛେ ଚାରୋଟି ବାହୁକୁ ମିଶେଇଲେ ହେଉଛି 32। ଗୋଟେକୁ କେତେ ପଡ଼ିବ ନା 32 ହରଣ 4, 32 ହରଣ 4, ଗୋଟେ ଗୋଟେକୁ ପଡ଼ିବ 8 8, 8 ଚଉ 32 ହେଲା। ଡି ହେବ ରାଇଟ୍ ଆନ୍ସର। ଚାରି ଭାଗ କରିଦେବ, ଚାରି ଭାଗ କରିଦେଲେ ଉତ୍ତର ଆମେ ପାଇଯିବା। 10 ନମ୍ବର କ୍ୱେଶ୍ଚନ, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 23 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ସେଣ୍ଟିମିଟର ହେବ? ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 23 ସେଣ୍ଟିମିଟର, ମାନେ ଗୋଟେ ବର୍ଗକ୍ଷେତ୍ର ଅଛି ଯାର ସବୁ ବାହୁ ହେଉଛି 23 ଲେଖାଏଁ, ପରିସୀମା କେତେ ହେବ? ସବୁ 23 ଲେଖାଏଁ ହେବ, ସମସ୍ତେ ଜାଣିଛେ। ତମେ କ'ଣ କରିପାରିବା? ସବୁକୁ 23 23 ଏମିତି ଲେଖିପାରିବା, ଲେଖିପାରିବା ନା ନାଇଁ? ଲେଖିପାରିବା। ନହେଲେ ସିଧାସଳଖ ଆମେ କରିଦେବା 23 ଗୁଣନ 4, ଚାରୋଟି 23, 4 3 12, 2 ରହିଲା 1, 4 ଦୁଣେ 8 ଆଉ 1 9, 92 ସେଣ୍ଟିମିଟର। 10 ନମ୍ବର ରାଇଟ୍ ଆନ୍ସର ହେଇଗଲା ପିଲାମାନେ ବି। ଠିକ ଅଛି, ତ ଏତିକି କ୍ୱେଶ୍ଚନ ଆଜି ଡିସ୍କସ୍ କଲେ। ବାକି ଯାହା ସବୁ କ୍ୱେଶ୍ଚନ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ପୁଣି ଗୋଟେ କ୍ଲାସ୍ କରିବା, ପୁଣି ଗୋଟେ କ୍ଲାସ୍ କରିବା ପରିସୀମା ଉପରେ, ଆଉ ବାକି କ୍ୱେଶ୍ଚନ ଗୁଡ଼ା ଡିସ୍କସ୍ କରିବା। ତ ଆଶା କରୁଛି କ୍ଲାସଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜି ଯାହା ସବୁ ପଢିଲେ ପିଲାମାନେ, ଏଇ ସବୁ କ୍ୱେଶ୍ଚନକୁ ଟିକେ ମନେ ପକେଇବ, ଖାତାରେ ସମସ୍ତେ ନିଶ୍ଚିତ ଭାବେ ନୋଟ୍ କରିଥିବ ଯାହା ଭାବୁଛି ମୁଁ। ଓକେ, ଖାତାରେ ନୋଟ୍ କରିଥିବ ସମସ୍ତେ, ତାକୁ ପ୍ରାକ୍ଟିସ କରିବ। ନେକ୍ସଟ କ୍ଲାସକୁ ପୁଣି ଦେଖା ହେବା। ଆଉ ମନେ ରଖ, ଆମର ସଣ୍ଡେ ଦିନ ଏଇଭଳିଆ କ୍ୱେଶ୍ଚନ ସବୁ ଆସିବ। ଓକେ, ତ ଯାହା ପଢୁଛେ ବେସିକ କନସେପ୍ଟ କ୍ଲିୟର କର, ଆଗକୁ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ଡିସ୍କସ୍ କରିବା, ଆଉ ଡେଲି ଆମର ଚାପ୍ଟର ୱାଇଜ କ୍ଲାସ କରିବା। ତା ସହ ଗୋଟେ ଛୋଟ ଜିନିଷ କହିବି, ଯଦି ନିଜ ନିଜ ସାଙ୍ଗ କିଏ ଯଦି ଟ୍ୟୁସନ କରିବାକୁ ଚାହୁଁଛନ୍ତି ଅନଲାଇନରେ, ଆମର ଉଡାନ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇଭଳିଆ କ୍ଲାସ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ସେୟାର କରିବ। ସେମାନେ କେମିତି ଜଏନ୍ କରିବେ ଟିକେ ହେଲ୍ପ କରିବ ତାଙ୍କୁ। ଯେଉଁମାନେ ନୂଆ ବି ଜଏନ୍ ହେଇଛନ୍ତି ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ, ଆମର ଗ୍ରୁପରେ, ତାଙ୍କୁ ଟିକେ ଯେ କେମିତି ଲାଇଭ୍ କ୍ଲାସ କରିବେ, କେମିତି ଏକ୍ଜାମ ଦେବେ, କେମିତି ନୋଟ୍ସ ପଢିବେ, କେମିତି ରେକର୍ଡ କ୍ଲାସ ପାଇବେ, କିଛି ଜଣ ଜାଣିପାରୁନାହାନ୍ତି, ତାଙ୍କୁ ଟିକେ ହେଲ୍ପ କରିବ। ଓକେ, ଠିକ ଅଛି, ତ ଦେଖା ହେବା ନେକ୍ସଟ କ୍ଲାସରେ। Take care and thank you.